ଗତକାଲି ଅଢ଼େଇ ଘଣ୍ଟାର ବର୍ଷା ପରେ ବେହାଲ ବାଲେଶ୍ୱର ସହର। ସହରର ବିଭିନ୍ନ ୱାର୍ଡରେ ପାଣି ପଶିଛି। ସହରର ନ୍ୟୁ ମାର୍କେଟ, ଚିଡ଼ିଆ ପୋଲ, ନୂଆ ବଜାର ଆଦି ଅଞ୍ଚଳରେ ଜଳବନ୍ଦୀର ଅବସ୍ଥା। ଏମିତିକି ପାଣି ନିଷ୍କାସନ ପାଇଁ ବିଭିନ୍ନ ସ୍ଥାନରେ ଅଗ୍ନିଶମ ବାହିନୀ ପକ୍ଷରୁ ମୋଟର ପମ୍ପ ମଧ୍ୟ ଲଗାଯାଇଛି। ତ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ତାଜା ଅପଡେଟ୍ ତାଙ୍କଠାରୁ ନେବା। ରଶ୍ମିରଞ୍ଜନ, ଯଦି ଦେଖିବା ତାହେଲେ ଫୋରକାଷ୍ଟ ପୂର୍ବରୁ ବି ଥିଲା ଯେ 4 ଦିନ 5 ଦିନ ବର୍ଷା ଲାଗି ରହିବ। ଏବେ ବି ଫୋରକାଷ୍ଟ ଅଛି ଯେ ଆଗାମୀ 2ରୁ 3 ଦିନ ମଧ୍ୟ ବର୍ଷା ବିଭିନ୍ନ ଅଞ୍ଚଳରେ ହେବ, ବାଲେଶ୍ୱରରେ ମଧ୍ୟ ତାର ପ୍ରଭାବ ପଡ଼ିବ। ଯଦି ପ୍ରଥମ ଦିନରେ ଅଢ଼େଇ ଘଣ୍ଟାର ବର୍ଷା ପରେ ଏ ଅବସ୍ଥା, ତାହେଲେ ଆଗକୁ ଅବସ୍ଥା କ'ଣ ସାଂଘାତିକ, କେତେ ସାଂଘାତିକ ହେବ ସେ କଥା ସ୍ପଷ୍ଟ ଭାବରେ ଅନୁମେୟ। ଏହାକୁ ଦେଖି ସମସ୍ତେ କିଛି ବ୍ୟବସ୍ଥା କରୁଛନ୍ତି, ପୂର୍ବ ପ୍ରସ୍ତୁତି କରାଯାଉଛି ନା ସମସ୍ତେ ନିରବଦ୍ରଷ୍ଟା?
ଦେଖନ୍ତୁ ସୁନନ୍ଦନ, ଯେ ବାଲେଶ୍ୱରର ଇଏ ଯେଉଁ ଜାଗାରେ ଆମେ ଅଛୁ, ଇଏ ହେଉଛି 30 ନମ୍ବର ୱାର୍ଡ଼ ଚିତ୍ର। ଆପଣ ଗତକାଲି ଦେଖିଥିବେ ଯେତେବେଳେ ଅଢ଼େଇ ଘଣ୍ଟା ଧରି ବର୍ଷା ହେଇଥିଲା, ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ଦେହରେ ଗୋଟେ ରକମ ଦେଖିଲୁ ସହରର ଚିତ୍ର ପୁରା ବେହାଲ ହେଇଯାଇଥିଲା, ଲୋକଙ୍କ ଘର ଦ୍ୱାରେ ପାଣି ପଶିଥିଲା। ଇଏ ହେଉଛି ସେ 30 ନମ୍ବର ୱାର୍ଡ଼ର ଚିତ୍ର। ଆପଣ ଦେଖନ୍ତୁ, ଏବେ ବି ଯଦି ପାଣି ସାମାନ୍ୟ ନିଷ୍କାସିତ ହେଇଯାଇଛି, ଲୋକଙ୍କ ଘର ଦ୍ୱାରେ ପାଣି ପଶିଛି, ଚୁଲି ବି ମଧ୍ୟ ଲାଗିପାରୁନାହିଁ। ଆଉ ଏପଟର ଚିତ୍ର ମୁଁ କହିବି କ୍ୟାମେରାମ୍ୟାନ୍ ଅବିନାଶଙ୍କୁ ଦେଖିବା ପାଇଁ, ଘର ଭିତରେ ଆପଣ ଦେଖନ୍ତୁ ଛେଳି ଅଛନ୍ତି, ସେଇଠି ଅଛନ୍ତି ଗୃହପାଳିତ ପଶୁପକ୍ଷୀ, ଆଙ୍କୁ ନେଇକିନା ଲୋକମାନେ ବର୍ତ୍ତମାନ ରହିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଲୋକମାନଙ୍କର ଅବସ୍ଥା କ'ଣ ସେ ସମ୍ପର୍କରେ ଜାଣିବା। ସେ ସମ୍ପର୍କରେ ଯେଉଁ ଅଧିକ ଜାଣିବା ପାଇଁ ଏଇ ଯେଉଁ ଘରେ ଅଛନ୍ତି, ଯେଉଁ ଘରର ମୁରବୀ, ସେମାନଙ୍କ ସହିତ ଆଲୋଚନା କରିବା। ମାଉସୀ, କାଲି କେମିତି ପାଣି ପଶିଲା ଘରେ?
କାଲି କେରକ ପାଣି ପଶିଲା, ଏଇଗୁଡ଼ାକ ତ ପାଣି ପଶିଗଲା, ଆଉ ଚୁଲିର ତ ହେଇ ଉଦା, ମାନେ ଖାଇବା ପିଇବା ରନ୍ଧା ବଢ଼ା କାଲି।
କାହିଁକି ଏମିତି ହେଲା? ଆଗରୁ ତ କେବେ ଏତେ ପାଣି ହୁଏ ନା, ଗତକାଲି କାହିଁକି ଏମିତି ପରିସ୍ଥିତି?
କାଲି ତାର କେରକମ ପାଣି, ପ୍ରବଳ ବର୍ଷା ହେଲା, ପାଣି ହବନି ନା? ଆଉ ଡ୍ରେନ୍ କାମ ହଉନି, ଡ୍ରେନ୍ ସବୁ ହେଇ ଦେଖ କେରକମ ଭାଙ୍ଗି କେରକମ ହେଇଛି, ଆଉ ସେ ପାଣିଟା ପାସ୍ କରିବ କେରକମ? ଆଉ ଯାହା ହେଲା ବଜାର ପାଣିଟା ସିଆଡ଼େ ଗଡ଼ି ଯାଉଥିଲା, ସବୁ ଏଇଆଡ଼େ ଗଡ଼େଇ ଦେଲେଣି।
ଆପଣ ଦେଖନ୍ତୁ, ଏଇଠି କ୍ୟାମେରାମ୍ୟାନଙ୍କୁ କହିବି ଦେଖିବା ପାଇଁ, ଛେଳି ଯେଉଁଠି, କୁକୁର ସେଇଠି, ସବୁ ମଣିଷ ମଧ୍ୟ ସେଇଠି, ଗୋଟେ ଜାଗାରେ ସମସ୍ତେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଲେଶ୍ୱର ସହରରେ ମ୍ୟୁନିସିପାଲିଟିର ଅତି ଶୋଚନୀୟ ଅବସ୍ଥା, କାରଣ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏ ନେଇ କୌଣସି ପଦକ୍ଷେପ ମଧ୍ୟ ନେଉନାହାନ୍ତି, ଯେଉଁ କାରଣ ପାଇଁ ବର୍ତ୍ତମାନ ଏଭଳି ପରିସ୍ଥିତି ଉପୁଜୁଛି ଯେ ପାଣି ଲୋକଙ୍କ ଘରେ ପଶୁଛି। ଆଗକୁ ମଧ୍ୟ ଆହୁରି ବର୍ଷା ହେବ ବୋଲି ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ତେଣୁ ଏଭଳି ପରିସ୍ଥିତିରେ ଲୋକମାନଙ୍କର ଅବସ୍ଥା କ'ଣ ଯେ ହେବ ସେ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ ଗତକାଲି କହୁଥିଲେ ପାଣି ପଶିଥିଲା ଆପଣଙ୍କ ଘରୁ, ଆପଣ ପାଣି କାଢ଼ୁଥିଲେ। ମ୍ୟୁନିସିପାଲିଟିରେ ଏ ଅବସ୍ଥା କେବେ ବି ଉପୁଜି ନଥିଲା। ଇଏ ଆକୁ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? କାହିଁକି ଘରେ ପାଣି ପଶିଗଲା? ଆପଣମାନେ କାହିଁକି ଏତେ ହନ୍ତସନ୍ତ ହେଲେ କାଲି?
ସାର୍, କାହିଁକି ଆଉ କହିବୁ, ଆମର ଏ ଯେଉଁ ପ୍ରଶାସନ ଅଛନ୍ତି ତାଙ୍କର ମାନେ ଏତେ ଟିକେ ବିବେକ ନାହିଁ ଯେ କାଲିଠୁ ଗୋଟେ ଜିନିଷ ହେଲାନି, ବର୍ତ୍ତମାନ ପର୍ଯ୍ୟନ୍ତ ତ କେହି ଗୋଟେ ଦର୍ଶନ ନାହାନ୍ତି। କ'ଣ ଆମେ ମାନେ ମଣିଷ ଯୋଗ୍ୟ ନୁହଁ? ବଞ୍ଚିବା ପାଇଁ ଆମେ ଯୋଗ୍ୟ ନୁହଁ? ଆମେ ଅଧିକାର ଆମର ଅଛି କି ନାହିଁ ସେଇଟା ସେମାନେ ଜାଣିବେ, ଆମକୁ ଜଣେଇ ଦେଉଛନ୍ତି ଯେ ଆମ ଆପଣଙ୍କର କୌଣସି ଅଧିକାର ନାହିଁ ଯେ ଏଇ ଜାଗାରେ ଆପଣମାନେ ବଞ୍ଚିବା ପାଇଁ।
ଅଧିକାର ଅଛି?
ଏଇଟା ଆକ୍ଚୁଆଲି ରେଲୱେ ଜାଗା, ରେଲୱେ ଜାଗା। ରେଲୱେ ଯେତେବେଳେ ଆମ ନୋଟିସ୍ ମାରିକି ଗଲା, ବହୁତ ପ୍ରଶାସନ ଲୋକ ଆସିଲେ, ବହୁତ କିଛି ଅବଦାନ ଦେଇକି ଗଲେ। ତ ବର୍ତ୍ତମାନ କ'ଣ ହେଲା, ପୂର୍ବରୁ 4 ବର୍ଷ ଧରି ଯେତେବେଳେ ଆମର ବିଜେଡ଼ି ବିଧାୟକ ଥିଲେ, ସେତେବେଳେ ସେ ଡ୍ରେନ୍ କାମଟା ହେଉଥିଲା। ତ ଯେଉଁଠି ଯେତେବେଳେ ଇଲେକ୍ସନ୍ ହେଲା ସେଠି ରହିଗଲା। ତାପରେ ବିଜେପି ଆସିଗଲେ, ବିଜେପି ଆସିଗଲେ, ସିଏ ଆଉ ଟୋଟାଲି ସେଇଠୁ ହାତ ମାରିଲେ ନାହିଁ।
ସେ ପୁଣି କାମ ଅଧା ହେଇଗଲା। ବର୍ତ୍ତମାନ ବିଜେଡିର ବି ଏଠି ଅଛନ୍ତି ଏମଏଲଏ, ସେ ବି କିଛି ବୁଝିଲେନି ଆପଣଙ୍କ କଥା?
ନା, କେହି ତ ଆସୁନାହାନ୍ତି। ଆଉ ଏଠି ଯେବେଠୁ
ପାଇଁ ଚାହିଁବି, ଆଉ ଟିକେ ଅଧିକ ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ଯେଉଁ ଏଇ ବସ୍ତିର ଅବସ୍ଥା କୋଉଭଳି ଭାବରେ ଆପଣଙ୍କ ଦେଖୁଥିବେ, ଲୋକଙ୍କ ଘର ଉପରେ ପାଲ ପଡ଼ିଛି, ଚୁଲିରେ ପାଣି ଏବଂ ଆଜି ମଧ୍ୟ ଲୋକଙ୍କ ରୋଷେଇବାସ ଠିକ୍ ସେ ହେଇପାରୁନାହିଁ। କୌଣସି ପ୍ରଶାସନିକ ଅଧିକାରୀ ବା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି। ଇଏ ହେଉଛି ସବୁଠାରୁ ବିଡ଼ମ୍ବନାର କଥା। ଆପଣ ଦେଖନ୍ତୁ ଯେ ଗତକାଲି ଯେଉଁଭଳି ଭାବରେ ବର୍ଷା ହେଲା, ତାପରେ କୁହାଯାଉଛି ୟେଲୋ ୱାର୍ଣ୍ଣିଂ ରହିଛି ବାଲେଶ୍ୱର ପ୍ରତି, ଆଗକୁ ମଧ୍ୟ ଆହୁରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଏଭଳି ପରିସ୍ଥିତିରେ ଯଦି ପ୍ରଶାସନ ବା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଯଦି ଆଗୁଆ ସତର୍କ ନ ହୁଅନ୍ତି, ତାହେଲେ ପରିସ୍ଥିତି ମଧ୍ୟ ଆହୁରି ବିଗିଡ଼ି ଯାଇପାରେ।
ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏଠି ଫୋରକାଷ୍ଟ ରହିଛି ବା ୟେଲୋ ୱାର୍ଣ୍ଣିଂ ରହିଛି, ଯେଉଁ କଥା ରଶ୍ମିରଞ୍ଜନ ଆପଣ କହୁଛନ୍ତି ଯେ ଆଗକୁ ମଧ୍ୟ
ତେବେ ମାଉସୀ, କାଲି କେମିତି
ରୋଷେଇ କରିବା କେମିତି? ପାଣି ତ ପଶି ଯାଉଛି, ଆଉ କଣ କରିବୁ କେମିତି? ଏଇ ତ ଚୁଲି ଫୁଲି ଗୋଟା ପାଣି।
ଠିକ ଅଛି, ଆଗକୁ ମଧ୍ୟ ଫୋରକାଷ୍ଟ ରହିଛି, ଯେଉଁ କଥା ରଶ୍ମିରଞ୍ଜନ ଆପଣ କହୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯଦି ଏବେଠାରୁ ବି ସଜାଗ ପ୍ରଶାସନ ନ ହେବ, ତାହେଲେ ଏଠି ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ।
ଲୋକଙ୍କର କହିବା କଥା
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଏବଂ ଲୋକମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ।